ପଣିକିଆ। ଏକ କେ ସିନା ଏକ ବଉଳ, ଏକ କେ ସିନା ଏକ, ଏକ କେ ସିନା ଏକ ବଉଳ, ଏକ କେ ସିନା ଏକ। ଥାନି ମାନେ ସବୁ ବେଥାନି ହୋଇବେ, ବେଥାନି ରଖିବେ ଟେକ। ମହାପୁରୁଷ କହିଲେ, ଏକ କେ ସିନା ଏକ, ଥାନି ମାନେ ବେଥାନି ହୋଇବେ, ବେଥାନି ରଖିବେ ଟେକ।
ଆଜ୍ଞା, ଥାନି କଣ, ବେଥାନି କଣ?
ଓ, ଥାନି ବେଥାନି ଜାଣିନୁ?
ନା ନା।
କିରେ, ଯାର ବାପା ଜେଜେଙ୍କ 14 ପୁରୁଷରୁ ନାଁ ଥବ, ତାଙ୍କ ପୁଅ ମାନେ ଆଜ୍ଞା ମଦ ପିଇ ରାସ୍ତାରେ ଗଡ଼ିବେ, ବେଥାନି ରଖିବେ ଟେକ। ଜଣେ ଗରିବ ମୂଲିଆ ବା ଜଣେ ରିକ୍ସାବାଲାର ପୁଅ ଭଲ ପାଠ ପଢିବ, ଚାକିରି ଖଣ୍ଡେ କରିବ, ଦେଶର ଟେକ ରଖିବ।
ବାପା ମାଙ୍କ ନାଁ ରଖିବ। ମୋଦି ସରକାର ତାହା ବେକାରରୁ ଏବେ ପ୍ରଧାନମନ୍ତ୍ରୀ।
ଆପଣ ମାନେ କେବେ ମୋଦି ସରକାର, ପୃଥିବୀର ବିଖ୍ୟାତ ସରକାର, ସେ ଯାହା ବିକାଳିର ପ୍ରଧାନମନ୍ତ୍ରୀ, ବାପା ମାଙ୍କ ନାଁ ରଖିଲେ, ଘଟୁଛି କି ନାହିଁ?
ଦେଶର ଟେକ ରଖିଲେ।
ଏକ ଦୁନେ ସିନା ଦୁଇ ବଉଳ, ଏକ ଦୁନେ ସିନା ଦୁଇ, ଏକ ଦୁନେ ସିନା ଦୁଇ ବଉଳ, ଏକ ଦୁନେ ସିନା ଦୁଇ। ଭଗାରୀ ସବୁ ଆପଣାର ଏବେ ପର କରିଦେବ ଭାଇ। ଆଜ୍ଞା, ମହାପୁରୁଷ କହିଲେ, ଏକ ଦୁନେ ସିନା ଦୁଇ, ଭଗାରୀ ସବୁ ଆପଣାର ହେବେ, ପର କରିଦେବ ଭାଇ। ଯେ କି ଆପଣାର ପୁରୁଣା ଶତ୍ରୁ ଥିବ, ସେ ଆଜ୍ଞା ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବ, ଆପଣଙ୍କୁ ବିପଦରେ ସାହାଯ୍ୟ କରିବ ନା କଣ? ପର କରିଦେବ ଭାଇ। ମା ପେଟରୁ ଜନ୍ମିଥିବା ଭାଇ ଆପଣଙ୍କ ବିରୋଧାଚରଣ କରିବ।
ଭାଇର ବେକ କାଟି ଥାନାରେ ହାଜର ହବ ଆଉ।
ଏସବୁ ଘଟୁଛି କି ନାହିଁ?
ନିଶ୍ଚୟ।
ଏକ ତିରି ସିନା ତିନି ଲୋ ବଉଳ, ଏକ ତିରି ସିନା ତିନି, ଏକ ତିରି ସିନା ତିନି ଲୋ ବଉଳ, ଏକ ତିରି ସିନା ତିନି। ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ଆଜ୍ଞା, ମହାପୁରୁଷ କହିଲେ, ଏକ ତିରି ସିନା ତିନି, ଜ୍ଞାନୀ ମାନେ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ।
ଜ୍ଞାନୀ।
ଯେ କି ଆଜ୍ଞା ଜ୍ଞାନୀ ଗୁଣୀ ସେ କବାଟ କୋଣେ ଛପି ରହିବ, ଆଉ ଅଜ୍ଞାନୀ ମାନେ ଜ୍ଞାନ ପ୍ରସାର କରିବେ।
ଲୁଚି ରହିବ।
କିଏ ଆଜ୍ଞା ପାଦରୁ ମହୁ ବାହାର କରିବ, ହାତରୁ ବିଭୂତି ଝରେଇବ। ଏକ ଚଉ ସିନା ଚାରି ଲୋ ବଉଳ, ଏକ ଚଉ ସିନା ଚାରି, ଏକ ଚଉ ସିନା ଚାରି ଲୋ ବଉଳ, ଏକ ଚଉ ସିନା ଚାରି। ପୁରୁଷ ମାନଙ୍କୁ ଘର ଯୋଗାଇନ ବଜାର କରିବେ ନାରୀ। ଆଜ୍ଞା, ମହାପୁରୁଷ କହିଲେ, ଏକ ଚଉ ସିନା ଚାରି, ପୁରୁଷ ମାନଙ୍କୁ ଘର ଯୋଗାଇନ ବଜାର କରିବେ ନାରୀ।
ନାରୀ।
ଜାଣିବ କଳିର ଶେଷ ସମୟ। ଆଜ୍ଞା, ସ୍ୱାମୀ ମାନେ ଘର ଯୋଗ ହେବେ, ଯାହା କରନ୍ତୁ, ଆଉ ସ୍ତ୍ରୀ ମାନେ ବଜାର କରିବେ।
ପିଲା ଛୁଆ ଧରିବେ।
ଏସବୁ ଘଟୁଛି କି ନାହିଁ?
ନିଶ୍ଚୟ।
ଏକ ପଞ୍ଚା ସିନା ପାଞ୍ଚ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ଏକ ପଞ୍ଚା ସିନା ପାଞ୍ଚ ବଉଳ, ଏକ ପଞ୍ଚା ସିନା ପାଞ୍ଚ। ସରକାରୀ ଠାରୁ ବେସରକାରୀ ସମସ୍ତେ ମାଗିବେ ଲାଞ୍ଚ। ମହାପୁରୁଷ କହିଲେ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଠାରୁ ବେସରକାରୀ ସମସ୍ତେ ମାଗିବେ ଲାଞ୍ଚ। ଆପଣ ମାନେ ସରକାର ଅଫିସକୁ ଯାଅ କି ବେସରକାରୀ ଅଫିସକୁ ଯାଅ, ବିନା ଲାଞ୍ଚରେ କାମ ହବନି। ମହାପୁରୁଷ ଲେଖିଛନ୍ତି, ବିନା ଲାଞ୍ଚରେ କାମ ହବନି। ଏକ ଛଅ ସିନା ଛଅ ବଉଳ, ଏକ ଛଅ ସିନା ଛଅ, ଏକ ଛଅ ସିନା ଛଅ ବଉଳ, ଏକ ଛଅ ସିନା ଛଅ। ଏ କଳି ଯୁଗରେ ଚିହ୍ନି ପାରିବୁନି ପୁଅ ବା କିବା ଝିଅ। ଆଜ୍ଞା, ମହାପୁରୁଷ କହିଲେ, ଏକ ଛଅ ସିନା ଛଅ, ଏ କଳି ଯୁଗରେ ଚିହ୍ନି ପାରିବୁନି ପୁଅ ବା କିବା ଝିଅ। ପୁଅ ଝିଅ ଜାଣିପାରିବେନି। କାହିଁକି?
କିପରି?
ନା, ପୁଅ ପିନ୍ଧିଲେ ଜିନ୍ ପ୍ୟାଣ୍ଟ ଟି ସାର୍ଟ, ଆଜିକାଲି ଝିଅ ମଧ୍ୟ ପିନ୍ଧିଲେ ଜିନ୍ ପ୍ୟାଣ୍ଟ ଟି ଆଜ୍ଞା, ପୁଅ ଚଢିଲେ ବୁଲେଟ, ଆଉ ଝିଅ ବି ଚଢିଲେ ବୁଲେଟ।
ଟି ସାର୍ଟ।
ଯେତେବେଳେ ରାସ୍ତାରେ ଯାଉଥିବେ,
ଆଉ ପୁଅ ଝିଅ ଚିହ୍ନି ପାରିବନି ଆଉ।
ଜାଣିପାରିବ?
ନା ନା।
ଏକ ସତା ସିନା ସାତ ବଉଳ, ଏକ ସତା ସିନା ସାତ, ଏକ ସତା ସିନା ସାତ ବଉଳ, ଏକ ସତା ସିନା ସାତ। ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧିବେ ଭାତ। ଆଜ୍ଞା, ମହାପୁରୁଷ କହିଲେ, ଏକ ସତା ସିନା ସାତ, ବୋହୂମାନେ ଚାକିରି କରିବେ, ଶାଶୁ ରାନ୍ଧିବେ ଭାତ। ଜାଣିବ କଳିର ଶେଷ ସମୟ।
ବୋହୂମାନେ କରିବେ କଣ?
ହଁ, କିଏ ଏନ୍ଏମ୍ ଦିଦି, କିଏ ଆଶା ଦିଦି, କିଏ ଅଙ୍ଗନବାଡି, କିଏ ହେଡମାଷ୍ଟର ହେବେ। ସମସ୍ତେ ବାହାରକୁ ପଳେଇବେ। ଯେତେବେଳେ ଟିକେ ଲେଟ୍ ହବ ଘରକୁ ଫୋନ କରିବେ, ହଏ ମା, ଆସ, ଟିକେ ଲେଟ୍ ହବ, ଟିକେ ଭାତ ତରକାରୀ ରାନ୍ଧିଦବ ଆଉ।
ଆଜ୍ଞା, ଯାହାକୁ ଚାକିରି ମିଳୁନି ସେ ସ୍ୱୟଂ ସହାୟିକା ଗୋଷ୍ଠୀରେ ରହିବ।
ହଁ, କହିବାକୁ ମିଟିଂ କରି ଯାଉଛି ଆଉ।
ଏସବୁ ଘଟୁଛି କି ନାହିଁ?
ନିଶ୍ଚୟ।
ଏକ ଅଟା ସିନା ଆଠ ବଉଳ, ଏକ ଅଟା ସିନା ଆଠ, ଏକ ଅଟା ସିନା ଆଠ ବଉଳ, ଏକ ଅଟା ସିନା ଆଠ। ଅଭିଆଣି ଝିଅ ମାକୁ କହିବ, ଦେଖେ ତ ଜ୍ୱାଇଁ ଫଟୋ। ଆଜ୍ଞା, ଏଇଠି ମହାପୁରୁଷ ହାଡ଼ିଦାସ କହିଲେ, ସୁଇଚ ବନ୍ଦ କର।
ହଁ।
ଏକ ଅଟା ସିନା ଆଠ, ଅଭିଆଣି ଝିଅ ମାକୁ କହିବ, ଦେଖେ ତ ଜ୍ୱାଇଁ ଫଟୋ।
ଆଚ୍ଛା। ଫଟୋ।
ଆଜ୍ଞା, ଝିଅ ବାହାରି ନଥିବ କିନ୍ତୁ ଜ୍ୱାଇଁ ଆବିଷ୍କାର କରିନବ, ମାକୁ କହିବ, ଜ୍ୱାଇଁଙ୍କ ଫଟୋ ଦେଖିବୁ?
ନା। ହଁ। ହଁ, ମୋବାଇଲରେ ଠିକ କରି ରଖିଥିବ ଶାଢ଼ୀ.com।
ଯୋଉଥିରେ ହଉଛୁ।
ହଁ, ନିଶ୍ଚୟ।
ଏସବୁ ଘଟୁଛି କି ନାହିଁ? ଏକ ନୂଆ ସିନା ନଲ ବଉଳ, ଏକ ନୂଆ ସିନା, ଏକ ନୂଆ ସିନା ନଲ ବଉଳ, ଏକ ନୂଆ ସିନା ନ। ପରୀକ୍ଷାରେ ବାପା କପି ଲଗାଇବେ, ପାସ କରିବେ ପୁଅ। ଏଇଠି ଆଜ୍ଞା ଏକ ନୂଆ ସିନା ନ, ପରୀକ୍ଷାରେ ବାପା କପି ଲଗାଇବେ, ପାସ କରିବେ ପୁଅ।
ହଁ।
ଜାଣିବ କଳିର ଶେଷ ସମୟ। ଆଜ୍ଞା, ପୁଅ ଭଲ ପାଠ ପଢିବେନି, କଣ କରିବେ?
ନା ନା, ସବୁ କ୍ରିକେଟ ଖେଳରେ ବାଇଆ ହେବେ, ମୋବାଇଲରେ ବାଇଆ ହେବେ, କେତେବେଳେ ପାଠ ପଢିବେ?
ବାଧ୍ୟ ହେଇ ବାପା ପରୀକ୍ଷା ହଲରେ କପି ଦବ, ନତୁବା ପୁଅ ଫେଲ କରିବ।
ବାପା ପଢିକି। ହଁ ହଁ, ଘରେ ବସିବ ଆଉ।
ଏକ ଦଶା ସିନା ଦଶ ବଉଳ, ଏକ ଦଶା ସିନା ଦଶ, ଏକ ଦଶା ସିନା ଦଶ ବଉଳ, ଏକ ଦଶା ସିନା ଦଶ। ଏ କଳି ଯୁଗରେ ଭାରିଜା କଥାରେ ପୁଅ ହେବେ ଉଠ ବସ। ଆଜ୍ଞା, ମହାପୁରୁଷ କହିଲେ, ଏକ ଦଶା ସିନା ଦଶ, ଏ କଳି ଯୁଗରେ ଭାରିଜା କଥାରେ ପୁଅ ହେବେ ଉଠ ବସ।
ହଁ। ଆଚ୍ଛା ଆଚ୍ଛା। ହଁ, ସ୍ୱାମୀ ନିଶ୍ଚୟ ମାନିବ।
ସ୍ତ୍ରୀ ଯାହା କହିବ, ଯୋଉ ସ୍ୱାମୀ ମାନିବନି, ଭାଟିଆରେ ପାଣି ପଶିବ।
ଭାତିଆରେ ପାଣି ପଶିବ।
ତାଙ୍କ ବାପା, ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,